अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜେଜେମାଙ୍କର ଭଲରେ କେୟାର ନେଇପାରିବ ତ?
ଅପା, ସେ ପାରିବେ। ଉପରେ ପଡ଼ିକି କହୁଛନ୍ତି, ତାଙ୍କୁ କରିବା ପାଇଁ ଦିଅ।
ଭାଉଜ, ତମେ ଏତେ ବି ମତେ କମଜୋର ଭାବନି। ତମେ ଯାଅ, ଇଭେଣ୍ଟ ସମ୍ଭାଳ, ମୁଁ ଏଠି ଦେଖୁଛି।
ହଁ, କହ।
ମାନିନୀ ଆଉ ଏଜେ ଏବେ ଘରୁ ବାହାରି ଚାଲିଗଲେ।
କୁହ, କୋଉଠି ଅଛ ତମେ?
ମୁଁ ବାହାରେ ଅଛି ଦେବଯାନୀ ମା। ଗୋଟେ ଜରୁରୀ ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ ଫୋନ୍ କରିଥିଲି। ଏଜେ ଆଉ ମାନିନୀ ଏବେ ଘରୁ ଲଗେଜ ନେଇ ବାହାରି ଗଲେ। ବୋଧହୁଏ କୌଣସି ଟ୍ରିପ୍ ପାଇଁ ଯାଇଛନ୍ତି। ଆଉ ଲୋକେସନ୍ ବହୁତ ଜଲ୍ଦି ଜଣା ପଡ଼ିଯିବ। ମୋ ଲୋକ ସେମାନଙ୍କୁ ଫଲୋ କରୁଛି।
ଗୁଡ୍, ଭେରି ଗୁଡ୍। ଏବେ ମୋର ଆଟାକ୍ କରିବାର ପାଳି।
ଓଫୋ, ଯା ହଉ, ଜୟରାମ ସାର୍ଙ୍କର ସବୁ ଅର୍ଡର ରେଡି ହେଇଗଲା। ମାନିନୀ ମା ଯିବା ବେଳେ ବହୁତ ବ୍ୟସ୍ତ ହଉଥିଲେ ନା?
କାମ ସରିଲା?
ହଁ ଆସୁ, ସବୁ କିଛି ରେଡି। ତମେ ଅଟୋ ଡାକିଦିଅ, ଜୟରାମ ସାର୍ଙ୍କ ଘରକୁ ଏସବୁ ଖାଇବା ଯିବ।
ଓକେ, ଆପଣଙ୍କର ଯାହା ଅର୍ଡର ଭାଉଜ, ମୁଁ ଗୋଟେ ଫୋନ୍ କରିବି, ଫଟାଫଟ ଅଟୋ ଆସି ପହଞ୍ଚିଯିବ।
ଓ ମିଷ୍ଟର ଫୋନ୍ କମ୍ପାନୀ, ଅଟୋକୁ ଖାଲି କଲ୍ କରିଦେଲେ ହବନି। ଏଇ ଯୋଉ ସବୁ ଜିନିଷ, ୟାକୁ ତମେ ଅଟୋରେ ଲୋଡ ବି କରିବ।
ହଁ ଭାଉଜ, କରିଦେବି। ଏବେ ମୁଁ ଯାଇପାରିବି?
ହଁ, ଯାଅ। ହ୍ୟାଲୋ, ହଁ, ମାଙ୍କ ହାଣ୍ଡିଶାଳ କ୍ଲାଉଡ୍ କିଚେନରୁ କହୁଛୁ। ଓ ଅର୍ଡର, ହଁ, ଆପଣ ଡେଟ୍ ଆଉ ଆଡ୍ରେସଟା କହିଦିଅନ୍ତୁ। ଆଜ୍ଞା, ହଁ, okay, thank you, thank you. ଅପା, ଆଉ ଗୋଟେ ଅର୍ଡର ମିଳିଗଲା।
ହଉ, ହେଲା ହେଲା। ଏବେ ଏସବୁ ଖାଇବା ନେଇ ବାହାରକୁ ଯିବାକୁ ପଡ଼ିବ, ଅଟୋ ଆସିଯିବ। ଆଉ ଶୁଣ, ଗଲାବେଳେ ସରସ୍ୱତୀଙ୍କୁ କହିଦେବ ସେ ଘରେ ଥିବେ।
ଆଜ୍ଞା ଅପା।
ଆସ।
ଅଟୋ ଆସିଗଲା ଭାଉଜ, ଲୋଡ କର। ଭାଇ, ଟିକେ ଆସିଲ ଦେଖିକି।
ଆସୁ, ସରସ୍ୱତୀ ଆଉ ଲକ୍ଷ୍ମୀ କୁଆଡ଼େ ଗଲେ?
ଏ ହେଇଗଲା, ମୁଁ ଆସିଗଲି।
ଲକ୍ଷ୍ମୀ, ଏତେବେଳେ ଯାଏଁ ତମେ କ'ଣ କରୁଥିଲ?
ଅପା, ପୁଣି କଲ୍ ଆସିଥିଲା ସେ ଅର୍ଡର ପାଇଁ। ତମମାନେ ଜାଣ, ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ ଆମ ହାତରେ ଆଉ ଜମା ସମୟ ହିଁ ନାହିଁ। ମା ହାଣ୍ଡିଶାଳ କ୍ଲାଉଡ୍ କିଚେନ କି ଜୟ!
ରାସ୍ତା ଉପରେ ଏମିତି ପାଗଳି ଭଳି କାହିଁ ହଉଛ? ଲୋକ କ'ଣ ଭାବିବେ କହିଲ?
ଭାବିଲେ ଭାବନ୍ତୁ, ମୋର କ'ଣ ଅଛି? ଏ ଗୋଟେ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ?
ହଁ ଅପା, ମାନିନୀ ମା ତ ଘରେ ନାହାନ୍ତି, ଆଉ ଆମେମାନେ ଯଦି ଆମ କାମରେ ବ୍ୟସ୍ତ ରହିଯିବା, ତାହେଲେ ଜେଜେମାଙ୍କୁ କିଏ ଦେଖିବ? ଯେମିତି ଅର୍ଡର ପରେ ଅର୍ଡର ମିଳୁଛି, ମୁଁ ତ ଭାବି ପାରୁନି ଆମେ ସବୁ କାମକୁ କେମିତି ମ୍ୟାନେଜ କରିବା।
Don't worry ଭାଉଜ, ମତେ ଫୋନ୍ ଦେଲ, ମୁଁ ଅର୍ଡର ନେବି। ସାରା ଆଉ ମୁଁ ଘରେ ଅଛୁ। ଆଜିଠୁ ମୁଁ ତମମାନଙ୍କର ଅନଅଫିସିଆଲ ମ୍ୟାନେଜର। ଘରେ ରହିବି, ତମମାନଙ୍କର ବିଜନେସ୍ କଥା ବୁଝିବା ସହ ଜେଜେମାଙ୍କର କେୟାର ବି ନେବି।
ଆସୁ, ତମେ ଜେଜେମାଙ୍କର ଭଲରେ କେୟାର ନେଇପାରିବ ତ?
ଅପା, ସେ ପାରିବେ। ଉପରେ ପଡ଼ିକି କହୁଛନ୍ତି, ତାଙ୍କୁ କରିବା ପାଇଁ ଦିଅ।
ଭାଉଜ, ତମେ ଏତେ ବି ମୋତେ କମଜୋର ଭାବନି। ତମେ ଯାଅ, ଇଭେଣ୍ଟ ସମ୍ଭାଳ, ମୁଁ ଏଠି ଦେଖୁଛି।
ହଉ, ଏଥର ଚାଲ।
ଏ ରୁମ୍ ତ ଅଲରେଡ଼ି ଡେକୋରେଟେଡ୍ ଅଛି।
କ'ଣ ଆମ ପାଇଁ?
I don't know.
ଏ ଯେ ଆସନ୍ତୁ, ଦେଖନ୍ତୁ, ଏ ଯେ ସେ ଗାର୍ଡେନଟା କେତେ ସୁନ୍ଦର ହେଇଛି। ଏ ଜାଗାଟା ବହୁତ ସୁନ୍ଦର।
ତମକୁ ପସନ୍ଦ ଆସିଲା ତ?
ବହୁତ। ଏ କେକ୍ କାହାର? ଏ ଯେ ମତେ କ'ଣ ଲାଗୁଛି ଜାଣିଛନ୍ତି, ଆମକୁ ବୋଧେ ଅଲଗା କାହା ରୁମ୍ ଦେଇ ଦେଇଛନ୍ତି।
ମେ ବି।
ଆମେ ପଚାରିଦବା, ନହେଲେ ସେ ପଛରେ ପୁଣି ଆସିକି କହିବେ ଏଠି କ'ଣ କରୁଛ, ବାହାର। ମୁଁ ଏତେ ଇନସଲ୍ଟ ସହିପାରିବିନି ବାବା। ଏ ଯେ ରିସେପସନ ନମ୍ବର କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ରୁମ୍ ନମ୍ବର 106ରୁ କହୁଥିଲି। ଆପଣ ବୋଧେ ଆମକୁ ଅଲଗା କାହା ରୁମ୍ ଦେଇ ଦେଇଛନ୍ତି।
କ'ଣ ହେଇଛି ମ୍ୟାଡ଼ାମ୍?
ଆକ୍ଚୁଆଲି ଏଠି ତ ଡେକୋରେସନ୍ ହେଇଛି ଆଉ କେକ୍ ବି ରଖାଯାଇଛି। ଆମେମାନେ ତ ନ୍ୟୁଲି ମ୍ୟାରିଡ୍ କପଲ୍ ନୁହଁ। ମୋ ହଜବେଣ୍ଡ ତ ଏଠିକି ବିଜନେସ୍ ମିଟିଂ ପାଇଁ ଆସିଛନ୍ତି। ସୋ ଏସବୁ ଡେକୋରେସନ୍ କାହା ପାଇଁ?
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ଜଣେ ନ୍ୟୁଲି ମ୍ୟାରିଡ୍ କପଲ୍ ସେ ରୁମ୍ ବୁକ୍ କରିଥିଲେ, ତାପରେ ସେମାନେ କ୍ୟାନସେଲ୍ କରିଦେଲେ। ଆମ ହାଉସ୍ କିପିଂ ବୋଧେ ସେ ରୁମ୍ ସଫା କରିବା ପାଇଁ ଭୁଲି ଯାଇଛନ୍ତି। ମ୍ୟାଡ଼ାମ୍, ଯାହା କିଛି ବି ଅଛି ଆପଣମାନେ ଏନ୍ଜୟ କରନ୍ତୁ। ଭାବି ନିଅନ୍ତୁ ଆମ ହୋଟେଲ ତରଫରୁ ଏଇଟା ଗୋଟେ ଆପଣମାନଙ୍କୁ welcome treat.
ଆମେ?
Yes madam.
ଠିକ୍ ଅଛି, thank you.
କ'ଣ କହିଲେ?
ଏ ଯେ ଆଜି ନା ଆମକୁ ସବୁ ଶୁଭ ସିଗ୍ନାଲ ମିଳୁଛି।
ଶୁଭ ମାନେ?
ଆମ ବାହାଘର ପରେ ଆମେ ତ ହନିମୁନ୍ ଯାଇନଥିଲେ ନା, ସେଥିପାଇଁ ଏଇଟା ବୋଧେ ଭଗବାନଙ୍କର ପ୍ଲାନ୍। ସିଏ ଚାହୁଁଛନ୍ତି ଆମର ଏ ଟ୍ରିପ୍ ଆମ ହନିମୁନ୍ ଟ୍ରିପ୍।
What?
ଆପଣ ଜାଣନ୍ତି ସେ ରିସେପସନିଷ୍ଟ କ'ଣ କହିଲେ?
କ'ଣ କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।